ନେଇକର୍ବୁପରଜିମିତୁମରଘର ରସଗୋଲା ଖୁଆମୁ ଗୋ ସରକେଶର। ନାଇଁ କରବ ପର ପୁରୀ ଆମର ଘର, ରସଗୋଲା ଖୁଆମୁ ଗୋ ସରକେଶର। କହି ଦଉଛ ଶୁଣୁଥ ଗୋ, କହି ଦଉଛ ଶୁଣୁଥ ଗୋ, ନାଟ ମୋର। ଏ ମଧୁରିଆ ମାମୁଁ, ଆସ ଗୋ ମୋର ଘର। ନନୀଲୋ, ଇହାଦେ ଆମ ନାଁ କହିଥିବା, ଆର୍ ଯୋଉ ନାଇଁ ମାମୁଁ ଘରକୁ ପତ୍ର। ନା ଗୋ ମାମୁଁ ଗୋ। ଇହାଦେ ଆମର ଭଜନ ତାଙ୍କ ନାଁ କହିଲେ ହେଲା କି ରେ ଗୋ?
ହେଲା ବୋଲଛ?
ହଁ।
ଏ ମାନେ ଏଛେନ୍ କାଁ ବି ହେଲା।
ସତେ କେ? କେନ୍ତେ ହେଲା ଗୋ?
ଏ ମା, ତମେ ଏଇଟା ଚାର ଆଙ୍ଗୁଳିଆଟା ଖାଲି କହୁଛ।
ହଁ।
ବନେ ଟିକେ କାଣା ଥିବା କହ।
ହେନ୍ତା କାଁ? ହେତ୍କିଟା କହିଲେ ଶୁନି ପାରବ? ସତେ କାଁ? ମନକି ଯିବା ତ? ଡରା ଡରି ନାଇଁ କରବା ଫିର୍। ହେନ୍ତା କାଁ? ତାହେଲେ ମୋର୍ ନାଁ କହିଦେଉଛେ ତମର ମନ, ଆର୍ ଧ୍ୟାନ ଦେଇକରି ଶୁନ ଗୋ। ଏ, କଣ? ଏନ୍ତା ହେଲେ ମୋର୍ ନାଁ କହିଦଉଛେ ଗୋ ମାମୁଁ। ହେ ମା ରାଧା ବୋଲି ନାମ ଅଟେ ମୋର ଗୋ। ଆର୍ ସୁଜ୍ଞାନର ମାମୁଁ ମୋର ଗୋ, ଇଟା ହରିବଂଶ ସମାଚାର। ଜଣେ ଘାଁ କରୁଛ, ମତେ ଗିଲିବା ଲେଖା ଲାଗୁଛି।
ନାଇଁ ଗିଲି ପାରବି ଲୋ, ତୁମେ ବଡ଼ ଅଛ।
ହେନ୍ତା କେ? ନାଇଁ ଗିଲି ପାର। ଏ ମା ରାଧା ବୋଲି ନାମ ଅଟେ ମୋର ଗୋ। ଏ ମା ରାଧା ବୋଲି ନାମ ଅଟେ ମୋର ଗୋ। ସୁଜ୍ଞାନର ସନ୍ଥନର। ଏଇଟା ହରିବଂଶ, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ସୁଜ୍ଞାନର ସନ୍ଥନର। ଏଇଟା ହରିବଂଶ, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ନନୀଲୋ, କେନ୍ତା ହେଇଛି ଜାଣିଛ? ଆର୍ ବିଷ୍ଣୁ ବିହିଲେ ଆଦେଶ। ଆର୍ ଯାମ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ ଲୋ, ଯାମ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ। ଆସିଲେ। ଏ ମୁଇଁ ତ ବାଟେ ବାଳିକା ଗଇଲି ମା, ବାଟେ ବାଳିକା ହଇଲି। ସେଇ ବିଷ୍ଣୁ ଭଗବାନ ଯେତେବେଲେ ମତେ ଆଦେଶ ଦେଲେ ଯେ ଲକ୍ଷ୍ମୀ, ତୁମେ ମର୍ତ୍ତ୍ୟପୁରକୁ ଯାଅ ବୋଇଲେ, ସେଇ ବୈକୁଣ୍ଠପୁରରୁ ମୁଇଁ ମର୍ତ୍ତ୍ୟପୁରକେ ଆସିଲି। ବାଟେ ବାଳିକା ରୂପ ଧଇଲି।
କେନ୍ତା ହେଇଥିଲା?
ଛୋଟ ଛୁଆଟି।
ନେଙ୍ଗଲି ହେଇଥିଲ?
ନାଇଁ ଲୋ ବନି। ହେନ୍ତା ନାଇଁ ସେ। ତାପରେ ଯେତେବେଲେ ଆଇଲି ଛୋଟ ଛୁଆଟେ ହେଇକରି, ଯେନ୍ ଜାଗାରେ ଆର୍ ବଇଁଶୀ ଧାରୀ ବିହାରୀ।
କୁଞ୍ଜ ବିହାରୀ। କାହେଲା ଯେ କଳାକାର ଗୋ ପାଶେ। ନାରୀ କୁଞ୍ଜ ବିହାରୀ, କାହେଲା ଯେ କଳାକାର ଗୋ ପାଶେ। ନଣିଲ, আর କେତେ ଦିନ ଭଜୁଛେ ମୁଇଁ ଆହ କନ୍ଧେ, ତତେ ମୋ ସପି ଦେଇଛେ ସତରେ ମୁଇଁ। ଭଜୁଛେ ମୁଇଁ ଆହ କନ୍ଧେଇ, ମତେ ମୋ ସପି ଦେଇଛେ ସତରେ ମୁଇଁ। ହରି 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 ବୋଲି ମୁଇଁ କାନୁ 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 ହରି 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 ବୋଲି ହରି ହରି ବୋଲି ମୁଇଁ କାନୁ କାନୁ ହରି। আর ତାଦିଏ ଭକ୍ତ ସରିବାନ ମନି। ନାରୀ କୁଞ୍ଜ ବିହାରୀ, କାହେଲା ଯେ କଳାକାର ପାଶେ। ନାରୀ କୁଞ୍ଜ ବିହାରୀ, କାହେଲା ଯେ କଳାକାର ପାଶେ। ନଣିଲ, ହେନ୍ତା ଡାକି ଡାକି ସକାଳ ପାଇଗଲେ ବି ମହାପ୍ରଭୁ ଡାକ ନାଇଁ ଶୁଣନ ଲୋ ବନି। ଆର୍ ମାମୁ ଘରକୁ କୁହାଜି ଆମ ଘରକେ ଯିବା ନ ରଜା।
ସତାକେ। ହଁ, ଡାକ ମାମୁ ଗୋ।
ମୁଁ କଲି ଭାଇଜି।
ବିହାରେ ମା ବିନା ଶୁଣନ୍ତି, ବାବା ବିନା ଶୁଣନ, ଆମେ ଯାବୁ ଯିମୁ ନ ଗୋ।
ଜୀବନ।
ଏ ବାବୁ, ନା ଯିମା ନ, ଯିମା ନ ନାଇଁ କା ସତେ ଯିମା।
ହଁ,
ହେନ୍ତା ହେଲେ ଚାଲ ମରି ଗଲେ ବନି।
ଚାଲ ଆମର ଘରେ ବୋହୁ।
ଚାଲ ଚାଲ।
ଚାଲ ଚାଲ ଏ ମାଟୁ।
ଓ ଦିଦି ମାନେ।
ନାଇଁ ଶୁଣବାର କେ ପାଇଲ।
ନାଇଁ ଶୁନବାର କେନ୍ତା ଡାକଲେ ଶୁନବେ?
ହଁ, ଟିକେ ଅନ୍ କରି ଭକ୍ତି ଆଳେ ଶୁଣା ଲେଖା ଲାଗୁଛି।
ସତେ କାଁ ହେଲେ ଗୋଟେ କଥା ବନି, କାଣା ଜାଣିଛ?
क्या କଥା?
କହିଦେବି ନାଇଁ କାଁ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆଚ୍ଛା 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 ଆଚ୍ଛା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ ହଁ,
ସେବା ସର୍ବଶ୍ରେଷ୍ଠ ସର୍ବଶାସ୍ତ୍ର ସିଗତି।
ମା ସତା କେ
ଆମର ଜନନୀ ଏବଂ ଜନ୍ମଭୂମି ସନ୍ତୁଷ୍ଟ ହେଉଥିବା ଦ୍ୱାରା ସର୍ବଦେବାଦେବୀ ସନ୍ତୁଷ୍ଟ ହେଇଥାନ୍ତି।
ଖାଲି ମୁଇଁ ଅଶାନ୍ତି ଥିସି।
ତାକେ ଆର୍ ଗୋଟେ କଥା ଲେବନି, ମନ ଜାନସି ବା ଆର୍ ବି କହେସନ୍ ମାର ମମତା ପଣସ ଛାଇ।
ମା କା କଥା ଲୋ? ଆର୍ ମା ଜାନତି ବା। କାଣ ଆଉ ସୁଖ ଦୁଃଖ ଦୁନିଆର ସରା ସେଇ।
ସେଥିଲାଗି ସେ ମା ଜଗତ ଜନନୀ, ମା କରୁଣା ଦାୟିନୀ, ମା ମହିଷାମର୍ଦିନୀ ମାଙ୍କୁ ଡାକମା।
ହଁ ହଁ, ମା ସତା କେ ସୁନବେଲ ମୋର ବେଲକେ ଜଣମ ଜଣମ ଭକ୍ତ ଫିକି ହେ আর তোমার ওকে ଜନମ ଜନମ ଖତ ନାଇଁ ଫିକି ହୋ।
ଶୁନବେ କି ବୋଲୁଛେ?
ତମ ନିନି
ତାକେ ଡାକମା କହିଲେ ନା ଲୋବନି, ଶୁନବେ ତ?
ହଁ, ବୋଲ।
ଡାକମା।
ହଁ ହଁ।
ମା ଗୋ, ମୋର ମା ଗୋ, ମା ଗୋ, ଜଗତ ଜନନୀ। ଇ ମହାପ୍ରଭୁ ଡାକଲା ବେଲେ ବି ଉତ୍ପାତ ମରି ଆସନ୍ କା?
ଜଲଦି ଫିକି ହେବେ।
ତମେ ସେ ଆରେ ମା ଗୋ, ମୋର ମା ଗୋ, ମା ଗୋ, ମୋର ସିଂହ ବାହିନୀ।
ପୂଜା ମୁଇଁ ତତେ ଦେବି ନାଇଁ ପାରୁଛେ ଗୋ ମୁଇଁ ଜାନି ଲୋରି ଲୋରି କେତେ ଆଖି ଝରୁଛେ ମୋର ଆଖି ପାନି। ମତେ କୁଡ଼େ ଆଣି ତୁଇ ନାଇଁ ଦେବୁ ଗୋ, ଛୁଆ ବୋଲି ମତେ ଭାବିଥିବୁ ଗୋ। କୁଡ଼େ ଆଣି ମତେ ନାଇଁ ଦେବୁ ଗୋ, ଛୁଆ ବୋଲି ମତେ ଭାବିଥିବୁ। ତୋତେ ସିନ୍ଦୁର ନଡ଼ିଆ ମୁଇଁ ଦେବି ଗୋ ଆଣି। ସେଥିଲାଗି ଆଶୀର୍ବାଦ ଜାଣିଛ କି ନି?
ଏଟା ଜଲ୍ଦି ବାବା ଫିକି ହେ।
ହଏ।
ଆପଣ ଜାଣିଛୁ।
ଏ ନାନୀ, ଆର୍ କେନ୍ତା ଲାଗଲା ଶୁଣିଏ ପତ୍ର ନାଇଁ ଯେ ମାମୁଁ ଘରକୁ?
ହଁ। ଦେଖେ ଲାଗା ମାମୁ ଗୋ।
ଓହୋ।
ପୁଅ ମୋର ଭାଜି ଗୋ।
ପିଲାରେ ମୋର ବୋଉଟା କେନ୍ତା ଜାଣିଥିଲା ବୋଲୁଛ ଗୋ?
କେନ୍ତା କରି ବୋଲଛ?
ହଁ ଗୋ।
ସେ କେନ୍ତା କରି ଡାକଲ ଯେ?
ମାମୁ ଗୋ, ହଁ, ଟିକେ ଭାବ ଭକ୍ତିରେ ଲାଗୁ ଶୁଣୁଛନ୍ତି।
ନାଇଁ ଶୁନଲେ ସେ ଟିକେ ହାମା ହେଇଯିବ ନାକି?
କ୍ଷମା ହେଇଗଲେ ତତେ ଲାଲ ନାଇଁ ଇଚ୍ଛା।
ଚାର ଗୁଡ଼ିଆ ହେଇଯିବ। ଓଏ ହୋଏ।
ଏ ପ୍ରଭୁ,
କାଁ ବୋଲିଲ?
ଟିକେ ରସେଇ ବସେଇ ଫସେଇ କି ଡାକଲା।
ଜିର ତ ମହାପ୍ରଭୁ ମାନଙ୍କୁ ଭାବରେ ଡାକସନ୍, ଭକ୍ତିରେ ଡାକସନ୍, ରସେଇ କରି ବି ଡାକସନ୍, ଖାଲି ଡାକୁ।
ଜାଗା ଦେଖିକିରି ମାର।
ଖାଲି ମାଉସ କଥା ଦେଖେ ଦେଖି ଖାଇ ଖାଇବି।
ହଁ ହଁ ହଁ।
କେନ୍ ଦିନ ଯଦି କ୍ୟାନ୍ସର ହେଇଗଲା ବୋଲେ ଅପରେସନ କରିଦେଲେ ଟିକେ ସାନ ଥରେ ବଡ଼ ହେବା।
ମୋର କାଁ ଯିବା କଥା, ତମେ ତାହେଲେ ଉତ୍ପାତ ମରି ଯାଉଛ।
ଖାଲି ରେ ସାଇଡ
ଚିନ୍ତା ନାଇଁ, ସେ କେନ୍ତା ଡାକଲେ ଶୁନବେ ବୋଇଲେ?
ସତେ ଟିକେ ଭାବ ଭକ୍ତିରେ ରସେଇ ବସେଇ ଦେଖ
ଭକ୍ତିରେ ଡାକଲେ ଶୁନବେ। ତାହେଲେ ଡାକମା, ତାହେଲେ ନା ହେଲେ ବନି ସତେ ଡାକମା।
ହଁ। ଏ କେଜି।
ଚନ୍ଦନ ମକେଇ ମକେଇ ଗଲି ଚନ୍ଦନ କାଠ ମୋର ଗଲା ନ ସରି।